ଆପଣ କାହାକୁ ଫୋନ୍ କଲାବେଳେ ଗୋଟେ 10 ଡିଜିଟ୍ ବାଲା ନମ୍ବରଟେ ମାରୁଥିବେ। କିନ୍ତୁ ମୋର ପ୍ରଶ୍ନ ହେଲା ଯେ ସମସ୍ତଙ୍କ ଫୋନ୍ ନମ୍ବର କାହିଁକି ଗୋଟେ 10 ଡିଜିଟ୍ ନମ୍ବରଟେ ହେଲା? ଏହାର ଉତ୍ତର ହେଲା, ଯେତେବେଳେ ଫୋନ୍ ନମ୍ବର ବାହାରିଥିଲା, ସେତେବେଳେ କେହି ବି ଆଶା କରିନଥିଲେ ଯେ ଗୋଟେ ଦେଶର ପପୁଲେସନ୍ 1 ବିଲିୟନଠୁ ଅଧିକ ଯିବ। ଆଚ୍ଛା, 1 ବିଲିୟନ କାହିଁକି? 1 ବିଲିୟନ ପଛର କାରଣ ହେଉଛି, 0 ଟୁ 9 ପର୍ଯ୍ୟନ୍ତ ଯଦି ଆମେ 10 ଡିଜିଟ୍ର କମ୍ବିନେସନ୍ କାଢ଼ିବା, ପାଖାପାଖି 1 ବିଲିୟନଠୁ ଅଧିକ ହେବ। କିନ୍ତୁ ବର୍ତ୍ତମାନ ଇଣ୍ଡିଆର ପପୁଲେସନ୍ 1.3 ବିଲିୟନ ହେଲାଣି। ଆପଣ ମାର୍କ କରିଥିବେ, ପୂର୍ବର ଫୋନ୍ ନମ୍ବର ଗୁଡ଼ିକ 9ରୁ ଷ୍ଟାର୍ଟ ହେଉଥିଲା, ତାପରେ କିଛି ଫୋନ୍ ନମ୍ବର 8ରୁ ଷ୍ଟାର୍ଟ ହେଲା, ତାପରେ କିଛି ଫୋନ୍ ନମ୍ବର 7ରୁ ମଧ୍ୟ ଷ୍ଟାର୍ଟ ହେଲା। ଏବେ ଯେଉଁ ନୂଆ ଫୋନ୍ ନମ୍ବର ଆସୁଛି, ତାହା 6ରୁ ଷ୍ଟାର୍ଟ ହେଲାଣି। ଏମିତି ଧୀରେ ଧୀରେ ଫୋନ୍ ନମ୍ବର ସବୁ ସରିବାକୁ ଲାଗିଲାଣି। ତେଣୁ ଏଇଭଳି ପରିସ୍ଥିତିରେ ଅନେକ ବଡ଼ ବଡ଼ ଦେଶ ଯଥା ଆମେରିକା, ଚୀନ 11 ଡିଜିଟ୍ ବାଲା ଫୋନ୍ ନମ୍ବର ୟୁଜ୍ କଲେଣି। ଇଣ୍ଡିଆରେ ବଡ଼ ବଡ଼ କମ୍ପାନୀ ବା ବିଜନେସ୍ ଫୋନ୍ ନମ୍ବର ସବୁ 13 ଡିଜିଟ୍ ବାଲା ହେଲାଣି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ତଳେ କମେଣ୍ଟ କରନ୍ତୁ ଏବଂ ଏମିତି ଓଡ଼ିଆରେ ଫ୍ୟାକ୍ଟସ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।